ଭାରତ ଦକ୍ଷିଣ ଆଫ୍ରିକା ବକ୍ସିଂ ଡେ ଟେଷ୍ଟର ପ୍ରଥମ ଦିନରେ ବର୍ଷା ସାଜିପାରେ ବାଧକ। ଜାଣନ୍ତୁ ସେଞ୍ଚୁରିଅନରେ 5 ଦିନ ଧରି କେମିତି ରହିବ ପାଗ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଆସନ୍ତା 26 ତାରିଖ ମଙ୍ଗଳବାର ଦିନ ଖେଳାଯିବ। କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସେଞ୍ଚୁରିଅନଠାରେ ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ବର୍ଷା ବାଧକ ସାଜିପାରେ। ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ସମୟରେ ସେଞ୍ଚୁରିଅନର ପାଣିପାଗ କେମିତି ରହିବ? କ'ଣ ସତରେ ବର୍ଷା ଏହି ଟେଷ୍ଟ ମ୍ୟାଚ୍ରେ ବାଧକ ସାଜିବ? ଆଜି ଆମେ ସେଞ୍ଚୁରିଅନଠାରେ ଏହି ଟେଷ୍ଟ ମ୍ୟାଚ୍ ବେଳେ 5 ଦିନ ଯାକର ପାଣିପାଗ କେମିତି ରହିବ, ତାହା ଜଣାଇବୁ। ଏହା ପୂର୍ବରୁ ଯଦି ଆପଣ ରୋହିତ ଶର୍ମାକୁ ଭଲ ଅଧିନାୟକ ବୋଲି ଭାବୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତ ଶର୍ମା ଏହି ଟେଷ୍ଟ ଶୃଙ୍ଖଳାରେ କେତୋଟି ଶତକ ହାସଲ କରିପାରିବେ, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ସେଞ୍ଚୁରିଅନଠାରେ ହେବାକୁ ଥିବା ବକ୍ସିଂ ଡେ ଟେଷ୍ଟର ପ୍ରଥମ ଦିନ କଥା ଯଦି କହିବା, ତାହେଲେ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ବହୁତ ଭଲ ଖବର ନାହିଁ। ସେଞ୍ଚୁରିଅନରେ ପ୍ରଥମ ଦିନ ଅର୍ଥାତ୍ 26 ଡିସେମ୍ବରକୁ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ବିଜୁଳି ଘଡ଼ଘଡ଼ି ସହିତ ଜୋର ପବନ ଆସିପାରେ। ଏମିତିରେ ଏହି ଟେଷ୍ଟର ପ୍ରଥମ ଦିନ ପ୍ରଶଂସକମାନଙ୍କୁ ନିରାଶ ମିଳିପାରେ, କିନ୍ତୁ ଦ୍ୱିତୀୟ ଦିନ ପାଣିପାଗରେ ଉନ୍ନତି ଦେଖିବାକୁ ମିଳିପାରେ। ପାଣିପାଗ ବିଭାଗ ଅନୁସାରେ 27 ଡିସେମ୍ବରରେ ସେଞ୍ଚୁରିଅନଠାରେ ଅଳ୍ପ ବର୍ଷା ହୋଇପାରେ। 21 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିପାରେ। ଟେଷ୍ଟର ତୃତୀୟ ଦିନ ଅର୍ଥାତ୍ 28 ତାରିଖ ଦିନ ବର୍ଷାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଆକାଶରେ ମେଘ ଛାଇ ରହିପାରେ। ପୁଣି ଚତୁର୍ଥ ଦିନର କଥା ଯଦି କହିବା, ତ ସେଞ୍ଚୁରିଅନଠାରେ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଅଧିକ ବର୍ଷା ହୋଇନପାରେ। ଏହି ଦିନ ସେଞ୍ଚୁରିଅନଠାରେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ପବନ ବହିପାରେ। ବକ୍ସିଂ ଡେ ଟେଷ୍ଟର ପଞ୍ଚମ ଦିନ କଥା ଯଦି କହିବା, ପାଣିପାଗ ବିଭାଗ ହିସାବରେ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ଅର୍ଥାତ୍ 30 ତାରିଖ ଦିନ ସେଞ୍ଚୁରିଅନ ଆକାଶ ସଫା ରହିବ ଏବଂ ବର୍ଷାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଅବଶ୍ୟ ଦ୍ରୁତ ଗତିରେ ପବନ ସହିତ କିଛି ତୁଫାନ ଆସିପାରେ, କିନ୍ତୁ ବର୍ଷା ଦ୍ୱାରା ଖେଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏମିତିରେ କେବଳ 26 ଡିସେମ୍ବର ଦିନ କେବଳ ପ୍ରଥମ ଦିନର ଖେଳ ବର୍ଷା ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ବାକି 4 ଦିନରେ ବର୍ଷା ଭିଲିଆନ ସାଜିବାର କୌଣସି ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତ କ'ଣ ଏହି ବକ୍ସିଂ ଡେ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।